ପାର୍ବଣ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କଡ଼ା ନିୟମ। ପ୍ରାକୃତିକ ରଙ୍ଗ ବ୍ୟବହାର ସହ ଥର୍ମୋକୋଲ ବ୍ୟବହାର ନ କରିବାକୁ ପରାମର୍ଶ ଦେଲା ବୋର୍ଡ। ନିୟମ ଖିଲାପ କଲେ 2 ବର୍ଷ ପାଇଁ ପୂଜା ଉପରେ ଲାଗିବ କଟକଣା। ଦେବଗଡ଼ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 2,70,000 ଲୋକ ଏହି ଯୋଜନାରେ ଉପକୃତ ହେବେ। ଏବେ ସୁଦ୍ଧା ରାଜ୍ୟରେ 10 ଲକ୍ଷ ହିତାଧିକାରୀ ପାଇଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ। ସଫଳତାର ମନ୍ତ୍ର ଦେଲେ ଓଏସ୍ ଟପର ଅଶ୍ୱିନୀ ପଣ୍ଡା। କହିଲେ, ବିନା କୋଚିଂରେ ବି ମିଳିବ ସଫଳତା। ଅଧିକ ମାର୍କ ପାଇଁ ଅପସନାଲ ବିଷୟକୁ ଅଧିକ ଗୁରୁତ୍ୱ ଦେଉଥିବା କହିଛନ୍ତି ଅଶ୍ୱିନୀ। ମୋଟ 125 ଛାତ୍ରଛାତ୍ରୀ ପାଇଛନ୍ତି ସଫଳତା। ଶ୍ରୀମନ୍ଦିର ପରିସରରେ ଥିବା ବାମନ ମନ୍ଦିରରେ ଜଣେ ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗ। ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକ। ଅଭିଯୋଗକୁ ଆଧାର କରି ପକ୍ସୋ ଆଇନରେ ମାମଲା ରୁଜୁ କରିଛି ପୋଲିସ। ସାଂସଦ ଅପରାଜିତାଙ୍କୁ ସମର୍ଥନ କରିବା ମହଙ୍ଗା ପଡ଼ିଲା। ପଦବୀରୁ ହଟିଲେ ରାୟଗଡ଼ା ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଦେବାଶିଷ ପଣ୍ଡା ଓ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରେମ ପ୍ରସାଦ ପଣ୍ଡା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ। ଗତ 4 ଓ 5 ତାରିଖ ଦୁଇଦିନିଆ ରାୟଗଡ଼ା ଗସ୍ତରେ ଯାଇଥିଲେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ବିଜେପିର ନିର୍ଦ୍ଦେଶ ସତ୍ତ୍ୱେ ଦଳୀୟ ଶୃଙ୍ଖଳା ଭାଙ୍ଗି ସାଂସଦଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦୁଇ ସଭାପତି। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ଚିଠା ତାଲିକାକୁ ନେଇ ଅସନ୍ତୋଷ। ତରବରିଆ ଭାବେ କରାଯାଇଥିବାରୁ ଅନେକ ସ୍ଥାନରେ ତ୍ରୁଟି ହୋଇଥିବା ଅଭିଯୋଗ କରିଛି ବିଜେପି। କଂଗ୍ରେସ କହିଲା, କମ୍ ଦିନରେ କେମିତି ତାଲିକା ପ୍ରକାଶ ପାଇଲା। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ପ୍ରସୂତି। ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଜନ୍ମ ଦେଲେ ଶିଶୁପୁତ୍ର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଲୋକନାଥପୁର ଗ୍ରାମରେ। ମାଙ୍କ ଆଗମନରେ ଓଡ଼ିଶାର ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ। କଟକ ବାଙ୍କିର ମା ଚର୍ଚ୍ଚିକାଙ୍କ ଶକ୍ତିପୀଠରେ ଚାଲିଛି ପୂଜା ଅର୍ଚ୍ଚନା। ପ୍ରତ୍ୟହ ଭୋର 4ଟାରୁ ମହାନଦୀରୁ 108 କଳସରେ ପାଣି ଅଣାଯାଇ ମାଙ୍କୁ ମାଜଣା କରାଯିବା ପରେ ସକାଳ ଧୂପ ଲାଗି କରାଯାଉଛି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଘଟଣାରେ 80 ଜଣଙ୍କୁ ପୋଲିସ ଜେରା କରିଥିବା ବେଳେ call record, postmortem report, lie detection test report ସହ ସମସ୍ତ ଦସ୍ତାବିଜ ଦାଖଲ କଲା କ୍ରାଇମବ୍ରାଞ୍ଚ। ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ଟଙ୍କାକୁ ଚାହିଁ ଚାହିଁ 84 ବର୍ଷୀୟ ବୃଦ୍ଧଙ୍କ ଜୀବନ ଗଲା। ପୁଅ ବସନ୍ତ ନାୟକକୁ 64 ବର୍ଷ ହୋଇଥିଲେ ମଧ୍ୟ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଅଞ୍ଚଳରେ। କେବଳ ବସନ୍ତଙ୍କ ପରିବାର ନୁହେଁ, ଅଳ ପଞ୍ଚାୟତରେ ବହୁ ହିତାଧିକାରୀ ପାଉନାହାନ୍ତି ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ ବିଧବା ଭତ୍ତା। ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ବି ମିଳୁନି ସୁଫଳ। ବୟସର ଅପରାହ୍ନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଓଡ଼ିଶା ପ୍ରଶାସନିକ ସେବାରେ ଷଷ୍ଠ ସ୍ଥାନରେ କନ୍ଧମାଳ ଜିଲ୍ଲା ଫୁଲବାଣୀର କିରଣ ମହାନ୍ତି। ଦିନକୁ ମାତ୍ର 3ରୁ 4 ଘଣ୍ଟା ପରିଶ୍ରମ କରି ପାଇଛନ୍ତି ସଫଳତା। ଓଏସ୍ ପାଇଥିବା ମେଧାବୀ କିରଣ କହିଛନ୍ତି, ତାଙ୍କର ଲକ୍ଷ୍ୟ ଆଇଏଏସ୍। ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରୋଗୀଙ୍କ ମୁଣ୍ଡ ଉପରେ ଛାତର କଂକ୍ରିଟ୍ ପଡ଼ି ରୋଗୀର ମୃତ୍ୟୁ। ମୃତ ରୋଗୀ ଜଣକ ହେଲେ ଚକ୍ରଧର ସିଂ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ ଦେଖିବାକୁ ମିଳିଛି। ଗତ 1 ତାରିଖରେ ବାରିପଦା ପୋଡ଼ାଅସ୍ତିଆ ଅଞ୍ଚଳରେ ଚକ୍ରଧର ଅସୁସ୍ଥତା କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମେଡିକାଲ ଛାତରୁ ଅତଡ଼ା ଖସି ତାଙ୍କ ମୁଣ୍ଡରେ ପଡ଼ିଥିଲା। ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ଗୁଣୁପୁର କୋର୍ଟରେ ହାଜର ହେଲେ ଦୁର୍ଦ୍ଦାନ୍ତ ମାଓବାଦୀ ଉଭୟ। କଡ଼ା ସୁରକ୍ଷା ମଧ୍ୟରେ ନୟାଗଡ଼ ଉପକାରାଗାରରୁ ଆଣି କୋର୍ଟରେ ହାଜର କଲା ରାୟଗଡ଼ା ପୋଲିସ। 2009 ମସିହାରେ ଗିରଫ ହୋଇଥିଲେ ଉଦୟ। ନାଁରେ ରହିଛି ବହୁ ଅଭିଯୋଗ। ଝାରସୁଗୁଡ଼ା ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରିସରରେ ନେପାଳୀ ପରମ୍ପରା ଅନୁଯାୟୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଗୋର୍ଖା ବାଟାଲିୟନର ଯବାନମାନେ କରୁଛନ୍ତି ପୂଜାର୍ଚ୍ଚନା। ଧୁମଧାମରେ ପାଳନ ହେଉଛି ନବରାତ୍ର। ଝାରସୁଗୁଡ଼ା ଜିଲ୍ଲା ମାଲିମୁଣ୍ଡା ଷ୍ଟାଡିୟମ ପରିସରରେ ଏନ୍ସିସି କମ୍ପ୍ଲେକ୍ସ ଉଦ୍ଘାଟନ କଲେ ବାୟୁସେନା ଡେପୁଟି ଡାଇରେକ୍ଟର ଜେନେରାଲ ସୋମେନ ବାନାର୍ଜୀ। ଏଥିସହ ଉଦ୍ଘାଟନ ହେଲା ଏଲ୍ଏନ୍ କଲେଜର ଏନ୍ସିସି ଏୟାର ୱିଙ୍ଗସର ଦ୍ୱିତୀୟ ୟୁନିଟ୍। ଏହାଦ୍ୱାରା ଉପକୃତ ହେବେ 16 ଜିଲ୍ଲାର ଛାତ୍ରଛାତ୍ରୀ। ବିଜେଡିରେ ମିଶିଲେ ବିଜେପି କର୍ମୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମାସଣ୍ଡା ପଞ୍ଚାୟତରେ 50ରୁ ଅଧିକ ବିଜେପି କର୍ମୀ ଆଜି ବିଜେଡିରେ ମିଶିଛନ୍ତି। ସ୍ଥାନୀୟ ବିଧାୟକ ପ୍ରମିଳା ମଲ୍ଲିକ ନେତୃତ୍ୱରେ ମିଶିଲେ ବିଜେପି କର୍ମୀ। ନିୟମିତ କର୍ମଚାରୀର ମାନ୍ୟତା, ସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଆୟୁର୍ବେଦିକ ଓ ହୋମିଓପାଥିକ ବିଭାଗ ଖୋଲିବା ଏବଂ ବେତନ ବୃଦ୍ଧି କରିବାକୁ ଦାବି କରିଛନ୍ତି ଆୟୁଷ ଡାକ୍ତର।
ସାମ୍ବାଦିକ ସମ୍ମିଳନୀ କରି ଏଭଳି ଦାବି କରିଛନ୍ତି ଯାଜପୁର ବିଞ୍ଝାରପୁର ଆୟୁଷ ଡାକ୍ତରମାନେ। ବାରିପଦା ସହରରେ ଆତଙ୍କ ଖେଳାଉଛି ଦନ୍ତା ହାତୀ। ଆଜି ସକାଳେ ସହରର ମୁର୍କାବାଡ଼ି ଅଞ୍ଚଳରେ ଦନ୍ତା ବୁଲୁଥିବାର ଦେଖିବାକୁ ମିଳିଛି। ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ବାରିପଦା ବନ ବିଭାଗ ହାତୀ ଉପରେ ନଜର ରଖିଛି। ଜଳେଶ୍ୱରରେ କଂଗ୍ରେସର ଜନସମ୍ପର୍କ ପଦଯାତ୍ରା। ବସ୍ତା ବ୍ଲକ ସନ୍ତୋଷପୁରରୁ ରାଜଘାଟ ପର୍ଯ୍ୟନ୍ତ ପଦଯାତ୍ରା କଲେ କଂଗ୍ରେସ ନେତା ଓ କର୍ମୀ। କାର୍ଯ୍ୟକ୍ରମରେ ଉଭୟ ବିଜେଡି ବିଜେପିକୁ ସମାଲୋଚନା କଲେ କଂଗ୍ରେସ ନେତା ସୁଦର୍ଶନ ଦାସ, ସଞ୍ଜୀବ ଗିରି। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସମ୍ବଲପୁର। କୁଚିଣ୍ଡା ବସ୍ଷ୍ଟାଣ୍ଡରେ ଥିବା ଦୁର୍ଗା ମନ୍ଦିର ପୀଠରେ ଆଜି ଚତୁର୍ଥୀ ଅବସରରେ କୁଷ୍ମାଣ୍ଡ ବେଶରେ ପୂଜା ପାଉଛନ୍ତି ମା। ମାଙ୍କ ଦର୍ଶନ ପାଇଁ ଆତୁର ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରାଡ଼ିଆ ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ। ଏହି ଅବସରରେ ଅନୁଷ୍ଠିତ ହୋଇଥିଲା ଏକ ମିଶ୍ରଣ ପର୍ବ। ଅନ୍ୟ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିବା କର୍ମୀମାନଙ୍କୁ ସ୍ୱାଗତ କରିଥିଲେ ବିଜେଡି ନେତା। ଗଣ୍ଡୁରି ଚଢ଼େଇ ଚାଷ କରି ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ପ୍ରଫୁଲ୍ଲ ମହାପାତ୍ର। ୟୁଟ୍ୟୁବ୍ରୁ ଚାଷ ସମ୍ପର୍କରେ ଶିକ୍ଷା ଅର୍ଜନ କରିବା ପରେ ଚାଷ ଆରମ୍ଭ କରିଥିଲେ ପ୍ରଫୁଲ୍ଲ। ଏବେ ଗୁଣ୍ଡୁରି ଚଢ଼େଇ ମାଂସର ଚାହିଦା ବଢ଼ୁଥିବା ବେଳେ ଗୋଟାକୁ 60 ଟଙ୍କାରେ ବିକ୍ରି କରୁଛନ୍ତି ପ୍ରଫୁଲ୍ଲ। ଆଧୁନିକ ଉପାୟରେ ଅଣ୍ଡା ଉତ୍ପାଦନ କରି ସେଥିରୁ ମେସିନ୍ ମାଧ୍ୟମରେ ଛୁଆ ବାହାର କରୁଛନ୍ତି ପ୍ରଫୁଲ୍ଲ। ବିସ୍ଫୋରକ ସାମଗ୍ରୀ ଜବତ ମାମଲାରେ ଚଢ଼ଉ କରି ଜୋରଦାର କରିଛି ଯାଜପୁର ପୋଲିସ। ବିସ୍ଫୋରକ ସାମଗ୍ରୀ ରଖୁଥିବା କେତେକ ଘରେ ଚଢ଼ଉ କରି ଦରକାରୀ କାଗଜପତ୍ର ଜବତ କରିଛି ପୋଲିସ। ମାଟି ତଳୁ ଜବତ ହୋଇଥିଲା ବିସ୍ଫୋରକ ସାମଗ୍ରୀ। ଓଏସ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଷ୍ଟିଲ୍ ପ୍ଲାଣ୍ଟର ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ଅଙ୍କୁର ଅଭିଲାଷ ସାହୁ। ତୃତୀୟ ସ୍ଥାନରେ ଅଛନ୍ତି କେନ୍ଦୁଝରର ଝିଅ ରଶ୍ମିରେଖା ପାତ୍ର। ସଫଳତା ପାଇବା ପରେ ସେମାନଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଉତ୍ତର ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 4ରୁ 5 ଦିନ ଯାଏଁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ଆଶଙ୍କା ରହିଛି। 20,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଡାକ୍ତର। ଲାଞ୍ଚ ନ ଦେଲେ ସାପ କାମୁଡ଼ା ବଦଳରେ ବିଷ ପିଇ ମୃତ୍ୟୁ ରିପୋର୍ଟ ଦେଇଦେବେ ବୋଲି ଧମକ ଦେଇଥିଲେ ଡାକ୍ତର। କୋଟିଆ ଗଞ୍ଜେଇପଦରେ ଗ୍ରାମସଭା କଲା ଆନ୍ଧ୍ର। ଆନ୍ଧ୍ର ସରକାରଙ୍କ ଦ୍ୱାରା କରାଯାଉଥିବା ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଛନ୍ତି ଆନ୍ଧ୍ର ଅଧିକାରୀ। ଏପଟେ ପଦକ୍ଷେପ ନେବାକୁ ଦାବି କଲା କୋରାପୁଟ ବିକାଶ ପରିଷଦ ଓ ଆମ କୋଟିଆ ସଂଗଠନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ କୂଅରୁ ଉଦ୍ଧାର ହୋଇଛି ଦନ୍ତା ହାତୀ। 4 ଘଣ୍ଟା ପରିଶ୍ରମ କରି 20 ଫୁଟର କୂଅରୁ ହାତୀକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ ଓ ବନ ବିଭାଗ। ବିଲରେ ଥିବା ଏକ କୂଅରେ ପଡ଼ିଯାଇଥିଲା ଏହି ହାତୀ। ନୟାଗଡ଼ ଚାନ୍ଦପୁର ଗଣହତ୍ୟା ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ନୟାଗଡ଼ ଜିଲ୍ଲା ଦୌରା ଜଜ୍। 2014 ମସିହାରେ ଡକାୟତି ପାଇଁ ଏକ ପରିବାରର 4 ଜଣଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ଗତ 24 ଘଣ୍ଟାରେ ରାଜ୍ୟରେ 25 ଜିଲ୍ଲାରୁ 526 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 68 ଜଣ 0ରୁ 18 ବର୍ଷ ବୟସ୍କ ପିଲା ରହିଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 303 ଜଣ ସଙ୍ଗରୋଧରେ ଥିବାବେଳେ 223 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ବ୍ରିଜ୍ ନିର୍ମାଣ ଦାବିରେ ବିଜେପି ପକ୍ଷରୁ ଜିରା ନଦୀରେ ଜଳ ସତ୍ୟାଗ୍ରହ କରାଯାଇଛି। ବରଗଡ଼ ଜିଲ୍ଲା ଜିରା ନଦୀ ବ୍ରିଜ୍ ନିର୍ମାଣରେ ଅହେତୁକ ବିଳମ୍ବ ଏବଂ ବ୍ରିଜ୍ ନିର୍ମାଣର ଟେଣ୍ଡରରେ ଅନିୟମିତତା ହୋଇଥିବା ଦଳ ଅଭିଯୋଗ କରିଛି। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଏବେ ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତି। ବାନ୍ଧବୀ ଜାଗୃତିଙ୍କ ସହ ଏକାଠି ବସି ଖାଉଥିବାର ଫଟୋ ପୋଷ୍ଟ କରିଛନ୍ତି ଅନୁଭବ। ଏପଟେ ପତ୍ନୀ ବର୍ଷାଙ୍କୁ ନେଇ ଫ୍ୟାମିଲି କୋର୍ଟରେ ଚାଲିଛି ମାମଲା। ଖୋର୍ଦ୍ଧା ବାଣପୁର ଶାଳିଆ ନଦୀରେ ଭାସିଯାଇ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ଜଣକ ହେଲେ ଅନ୍ତୁଆଡ଼ ଗାଁର ମଞ୍ଜୁଳତା ମହାରଣା। ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ବୈଷୟିକ ଶିକ୍ଷା ପରିଚାଳନାରେ ତ୍ରୁଟି ଅଭିଯୋଗ ଆଣି ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ ବୈଷୟିକ ଛାତ୍ର। ଅନଲାଇନ୍ ମାଧ୍ୟମରେ ତୃତୀୟ ସେମିଷ୍ଟର ପରୀକ୍ଷା ପରିଚାଳନା କରାଇବାକୁ ଦାବି ହୋଇଛି। ହିନ୍ଦୀ ସିରିଏଲରେ ଓଡ଼ିଆ ଅଭିନେତ୍ରୀଙ୍କ ନିଖୁଣ ଅଭିନୟ। ବକ୍ସି ଜଗବନ୍ଧୁଙ୍କ ଚରିତ୍ରକୁ ନେଇ ଷ୍ଟାର ପ୍ଲସ୍ରେ ପ୍ରସାରିତ ହେବାକୁ ଥିବା ହିନ୍ଦୀ ସିରିଏଲ ବିଦ୍ରୋହୀରେ ପ୍ରମୁଖ ଭୂମିକାରେ ନଜର ଆସିବେ ଓଡ଼ିଆ ଝିଅ ସୁଲଗ୍ନା ପାଣିଗ୍ରାହୀ। କୋରାପୁଟ ଜିଲ୍ଲାର ପଦ୍ମପୁର ଗାଁରେ ଝୋଟି ଚିତ୍ରାଙ୍କନ ପ୍ରତିଯୋଗିତା। ଏଭଳି ପ୍ରୟାସ ଜାରି ରଖିଛି ଓଡ଼ିଶା ଲଳିତ କଳା ଏକାଡେମୀ ଓ ରାଜ୍ୟ ସଂସ୍କୃତି ବିଭାଗ। ଗାଁର 112 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି।